ହାଏ ଫ୍ରେଣ୍ଡସ୍, ତ ଆମେ ଏବେ ବର୍ତ୍ତମାନ ରାତି 12ଟା ବାଜେ 15 ମିନିଟ୍ ହେବା ପାଇଁ ଯାଉଛି। ଆମେ ବାଲେଶ୍ୱର ରେଲୱେ ଷ୍ଟେସନରେ ଅଛୁ, ଆପଣମାନେ ଦେଖିପାରୁଥିବେ ବାଲେଶ୍ୱର ରେଲୱେ ଷ୍ଟେସନ। ତ ଚାଲନ୍ତୁ ଯିବା ଏବେ। ମୋ ସହିତ ଅଛନ୍ତି ପ୍ରଜ୍ଞା ସାର୍, ବ୍ରଜେଶ ସାର୍ ଏବଂ ରଶ୍ମି ସାର୍। ଟିକେ ହାଇ କରିଦିଅନ୍ତୁ ସାର୍।
ହାଏ, ଚାଲୁ।
ରଶ୍ମି ସାର୍ କିଛି କହୁନାହାନ୍ତି?
ରଶ୍ମି ସାର୍, ବହୁତ ଶୀତ ଲାଗୁଛି, ପ୍ରବଳ ଶୀତ।
ଚାଲୁ ବବି ଭାଇଙ୍କୁ ଦେଖା କରିବା ପାଇଁ, ଫୁଲତୋଡ଼ା ଦେବୁ ଆଉ କାଲିକି ଭିସି କେମିତି କ'ଣ ହେଇପାରିବ, ତା ପାଇଁ ଆମେ ଯାଉଛୁ ସାକ୍ଷାତ କରିବା ପାଇଁ।
କ'ଣ ପାଇଁ ଯିବା କୁହନ୍ତୁ? ଜୁନିୟର ଟିଚର ମାନଙ୍କର ସେ ଯେଉଁ ଅସୁବିଧା,
ରେଗୁଲାର ପ୍ରୋସେସଟା ଯେମିତି ଯଥାଶୀଘ୍ର ହେଇପାରିବ।
ହଁ, ରେଗୁଲାର ପ୍ରୋସେସଟାକୁ ଯଥାଶୀଘ୍ର କେମିତି ହେଇପାରିବ, ସେଇ ପାଇଁ ଆମେ ଯାଉଛୁ, ଦେଖା କରିବୁ ବବି ଭାଇଙ୍କୁ।
ଏହା ସହିତ ଆମର ଯେଉଁ NPS ସଂଘର ଯେଉଁ ଦାବି ରହିଛି, ମୂଳତଃ 4200 ଗ୍ରେଡ୍ ପେ, ତା ଉପରେ ବି ଆମ ସଂଘ ବିଚାର ବିମର୍ଶ କରିଛି। ସେ କଥାକୁ ଯୁକ୍ତି ସହିତ କାଲି ଆମେ ବବି ସାର୍ଙ୍କ ପାଖରେ ଉପସ୍ଥାପନ କରିବୁ। ଦେଖାଯାଉ, ଆଶା ଯେ ଆମ ଦାବି ଶୀଘ୍ର ପୂରଣ ହେବ ଆଉ ପ୍ରାଥମିକ ଶିକ୍ଷକମାନଙ୍କୁ 4200 ଗ୍ରେଡ୍ ପେ ମିଳିବ।
ଆଉ କ'ଣ କ'ଣ ଦାବି ରଖିବେ ବବି ଭାଇଙ୍କ ପାଖରେ?
4200 ଗ୍ରେଡ୍ ପେ ସହିତ 6ଟା ଇନକ୍ରିମେଣ୍ଟ ଆଉ 6 ମୂଳ ବର୍ଷ ଚାକିରିରେ ଗଣନା କରାଯିବ। ଆଉ ଯେମିତି ଆମର ପ୍ରାଥମିକ ସ୍କୁଲ ଗୁଡ଼ାକରେ 5Tକୁ ସମ୍ପ୍ରସାରଣ ହେଇକି ତାକୁ ଆହୁରି ଭିତ୍ତିଭୂମି ସୁଦୃଢ଼ ହେଉ।
ତ ଆପଣମାନେ ତ ଦେଖିଲେ, ଆମେ ସମସ୍ତେ ରାତି 12ଟା 12:30 ହେଲାଣି। ତେଣୁକରି ଦେଖାଯିବ କାଲି ଭୁବନେଶ୍ୱର ଯାଇସାରେ ଆଉ କ'ଣ ହେଉଛି ଜଣାଯିବ ଆପଣମାନଙ୍କୁ।